ନରେନ୍ଦ୍ର ମୋଦିଙ୍କ କୋଳରେ ନବୀନ ବାବୁ, ତେଣୁ ନରେନ୍ଦ୍ର ମୋଦିଙ୍କ ହାତରେ ରିମୋଟ କଣ୍ଟ୍ରୋଲ। ରିମୋଟ ଧରିକି ଆସିଥିଲେ ଶ୍ରୀଯୁକ୍ତ ଅମିତ ଶାହ ନରେନ୍ଦ୍ର ମୋଦିଙ୍କ ତରଫରୁ। ଆଜ୍ଞା, ବିଜେପି ନିଜକୁ ସମୁଦ୍ର କହିପାରିବ ନାହିଁ କି ଭାରତ ବିଜୁ ଜନତା ଦଳ ନିଜକୁ ସମୁଦ୍ର କହିପାରିବ ନାହିଁ। ଏମାନେ କିଏ ନଈ କିଏ ସମୁଦ୍ର ତାଙ୍କ ଭିତରେ ଜଣାଜଣି ହେବେ। ଏଠି ଯେତେବେଳେ ଆବଶ୍ୟକତା ନଥାଇ ଯିଏ ମହିଳାମାନଙ୍କ ପାଇଁ ଲଢ଼େଇ କରୁଥିଲା ବୋଲି କହୁଥିଲା ଓଡ଼ିଶା ରାଜ୍ୟରେ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ସ୍ୱର ଉଠେଇଥିଲେ, ଚିତ୍କାର କରୁଥିଲେ ଯେ ମୁଁ କେବଳ ମହିଳାମାନଙ୍କର ସୁରକ୍ଷା ଦେଖୁଛି, ନାରୀ ସଶସ୍ତ୍ରକରଣ କରୁଛି, ମହିଳାମାନଙ୍କୁ SHG ମାଧ୍ୟମରେ 5 ଲକ୍ଷ ଟଙ୍କା ଋଣ ପାଇବାର, ବିନା ସୁଧରେ ଋଣ ପାଇବାର ବ୍ୟବସ୍ଥା କରୁଛି, ମୁଁ ମହିଳା ଅତ୍ୟାଚାରକୁ ବରଦାସ୍ତ କରିବି ନାହିଁ। ଏଠି ତ ମହିଳା ଅତ୍ୟାଚାର ସୀମା ଟପି ଯାଇଛି ଓଡ଼ିଶାରେ। ଏବଂ କେବଳ ସେତିକି ନୁହେଁ, ଆଜି ଦୁଇ ଜଣ ମହିଳାଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରି, ଆପଣମାନେ ସୋସିଆଲ ମିଡ଼ିଆରେ ସବୁ ଦେଖିଥିବେ, ଉଲଗ୍ନ କରି ମଣିପୁରରେ ରାସ୍ତାରେ ଚଲେଇ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ସେ ଅତ୍ୟାଚାର ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା କରାଯାଉଛି ତା ବିରୁଦ୍ଧରେ, ଭାରତବର୍ଷରେ ମହଙ୍ଗାଇ ବେରୋଜଗାରୀ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷକୁ ଗ୍ରାସି ଯାଇଛି ତା ବିରୁଦ୍ଧରେ ଏ ମଣିପୁରକୁ ଆଧାର କରି ଏକ ନୋ କନଫିଡେନ୍ସ ମୋସନ୍, ଅବିଶ୍ୱାସ ପ୍ରସ୍ତାବ 160 26ଟି ଦଳ ଯେଉଁ ଇଣ୍ଡିଆ କଂଗ୍ରେସ ନେତୃତ୍ୱରେ ଏମାନେ ଏକ ନୋ କନଫିଡେନ୍ସ ମୋସନ୍ ଆଣିଥିଲେ। ଏବଂ ନୋ କନଫିଡେନ୍ସ ମୋସନ୍ ଆସିଲା ପରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ ଭାବରେ ସମର୍ଥନ ଦେବାର କଥା କହିଲେ, ପାର୍ଲାମେଣ୍ଟ ଭିତରେ ଗତକାଲି ପୁରୀର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ଯେଉଁଭଳି ଭାବରେ କହିଛନ୍ତି, ଆମେ ଆଉ ସମଦୂରତା ମେଣ୍ଟେନ୍ କରିବୁ ନାହିଁ, ଆମେ ବର୍ତ୍ତମାନ ସମଝୋତା କରିବୁ ଭାରତୀୟ ଜନତା ପାର୍ଟି ସହିତ। ଆପଣମାନେ ଇଣ୍ଟେଲେକ୍ଚୁଆଲ, ଆପଣ ଅନୁଭବ କରୁଥିବେ ବିଜେପି ବିଜେଡ଼ି ସହିତ ନା ବିଜେପି ବିଜେଡ଼ି ବିଜେପି ସହିତ ମିଶିଛି, ସେଇଟା ହିଁ ପ୍ରମାଣିତ ହେଇଛି। ମୁଁ କହିବା ପାଇଁ ଚାହେଁ, ଇଏ କେହି ନଦୀ ନୁହନ୍ତି କି ସମୁଦ୍ର ନୁହନ୍ତି, ଗୋଟେ ସମୟ ଚକ୍ରରେ ଏମାନେ କ୍ଷମତାକୁ ଆସିଛନ୍ତି, ସମୟ ପୁରି ଯାଇଛି। ରାହୁଲ ଗାନ୍ଧିଜୀ ଗତକାଲି ଯେଉଁଭଳି ଭାବରେ ତାଙ୍କର ଉଦ୍ବୋଧନ ଦେଇଛନ୍ତି ମଣିପୁର ଘଟଣାକୁ ନେଇକି, ଦେଶର ଘଟଣାକୁ ନେଇକି, ବିଲକୁଲ ଦୁଇ ଜଣ ସାରା ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କ କୋଳରେ ନବୀନ ବାବୁ ଏବଂ ନବୀନ ବାବୁ ତାଙ୍କର ଅକୁଣ୍ଠିତ ସମର୍ଥନ ଜଣାଇଛନ୍ତି ନରେନ୍ଦ୍ର ମୋଦିକୁ। ତେଣୁ ନରେନ୍ଦ୍ର ମୋଦିଙ୍କ ହାତରେ ରିମୋଟ କଣ୍ଟ୍ରୋଲ, ରିମୋଟ ଧରିକି ଆସିଥିଲେ ଶ୍ରୀଯୁକ୍ତ ଅମିତ ଶାହ ନବୀନ ବାବୁଙ୍କ ତରଫରୁ ଏବଂ ନରେନ୍ଦ୍ର ମୋଦିଙ୍କ ତରଫରୁ, ଏବଂ ନରେନ୍ଦ୍ର ମୋଦିଙ୍କ ତରଫରୁ ନବୀନ ବାବୁଙ୍କ ହାତଟିକୁ ଆଣି ତାଙ୍କ ଟିପଟିକୁ ମାଡ଼ିଦେଲେ ସେ ରିମୋଟରେ। ଏବଂ ତାପରେ ସିଏ କହିଲେ ଯେ ନବୀନ ବାବୁ ଆମର, ଆମେ ନବୀନ ବାବୁଙ୍କ ସହିତ ଅଛୁ, ସେ ଯେତେବେଳେ ଯାହା ଚାହିଁବେ, ଯେତେ ପରିମାଣର ଆର୍ଥିକ ସହାୟତାର କଥା କହିବେ, ଯେତେବେଳେ ଯେଉଁ ପରିସ୍ଥିତି ହେବ ସିଏ ଆମ ସାଙ୍ଗରେ ରହିବେ, ଆମେ ମଧ୍ୟ ନବୀନ ବାବୁଙ୍କ ସାଙ୍ଗରେ ରହିବୁ। ଏବଂ ନବୀନ ବାବୁ ପ୍ରଶଂସାରେ ପୋତି ପକାଇଲେ, ନବୀନ ବାବୁ ପ୍ରଶଂସାରେ ପୋତି ପକାଇଲେ, ଆଉ ସେ କେନ୍ଦ୍ରୀୟ ଅବହେଳା କଥା କହିବେ ନାହିଁ, ଆଉ ସେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବେ ନାହିଁ, ସିଏ କହିବେ ନାହିଁ ଯେ ମୋତେ କେନ୍ଦ୍ର ସରକାର ଆର୍ଥିକ ସହାୟତା ଦେଉନି, ସ୍ପେଶାଲ କାଟେଗୋରୀର ଷ୍ଟେଟ୍ର ଦାବି କରିବେ ନାହିଁ। ତେଣୁ ସିଏ ଏକ ସୁଯୋଗ ସୃଷ୍ଟି କଲେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଓଡ଼ିଶାରେ ମଧ୍ୟ 2024ରେ କଂଗ୍ରେସ ସରକାର ଆସିବ, ଇଣ୍ଡିଆ ଭାରତବର୍ଷରେ ସରକାର କରିବ, NDA ଧୂଳିସାତ ହେଇଯିବ।